ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ରସ ଶର୍ମା ବିଘ୍ନେଶ୍ୱର ସନ୍ଧି ବିଗ୍ରହ, ଆଳି କେନ୍ଦ୍ରାପଡ଼ାର ବାସିନ୍ଦା। ଆପଣ ଜଣେ ପୁରୁଖା ଲୋକ, ଆପଣଙ୍କୁ ସମସ୍ତେ ସମ୍ମାନ କରନ୍ତି, କିନ୍ତୁ ଆଜି ଏମିତି ଅବସ୍ଥା ଆସି ପହଞ୍ଚିଛି ଯେ ଆପଣଙ୍କୁ ସମସ୍ତେ ଅସମ୍ମାନ କରୁଛନ୍ତି ଏବଂ ଆପଣଙ୍କ କାମକୁ ସମସ୍ତେ ନିନ୍ଦୁଛନ୍ତି। ଆପଣଙ୍କ ନାଁରେ ବହୁତ ଅଭିଯୋଗ, ସେଥିପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଗଲା। ଆପଣ ପୁରୁଣା କଥା, ଆପଣ କୁସଂସ୍କାର ଭିତରେ ଏଭଳି ଭାବରେ ବୁଡ଼ିକି ଅଛନ୍ତି ଯେ କୌଣସି କଥା ଶୁଣିବାକୁ ନାରାଜ। ଅନ୍ଧବିଶ୍ୱାସ ତ ଗୋଟାଏ ପରେ ଗୋଟାଏ ନମୁନା ଆପଣଙ୍କର ଆମ ପାଖରେ ଅଛି। ବିଲେଇକୁ ସବୁବେଳେ ଅଶୁଭ ବୋଲି ଆପଣ ଚାରିଆଡ଼େ ପ୍ରଚାର କରିସାରିଲେ।
ନା ନା ନା, ଇଏ ଭଳିଆ ଗୋଟେ ଭୁଲଭାଲ କଥା ଯିଏ ଆପଣଙ୍କ କାନରେ ପକେଇଛନ୍ତି ତା ମାନେ ଯୁକ୍ତିଯୁକ୍ତ ନୁହଁ। ମୁଁ ଜଣେ ଶିକ୍ଷିତ ପଣ୍ଡିତ, ମୁଁ କହେ ଯେ ବିଲେଇ ଘର ଭିତରେ ଥିଲା, ତମ ଯିବା ବେଳେ ତମ ରାସ୍ତାରେ ଦେଖାଗଲା, ସିଏ ଅନାଦିକି ଦେଖାଗଲାନି, ବୈକୁଣ୍ଠକୁ ଦେଖାଗଲାନି, ଗୋପବନ୍ଧୁକୁ ଦେଖାଗଲାନି, କାହିଁକି ତମକୁ କାହିଁକି ଦେଖାଗଲା? ତା ମାନେ ଭଗବାନ ୟା ଦ୍ୱାରା ତମକୁ ଗୋଟେ କଥା ଦେଖେଇଦେଲେ ଯେ ବାବାରେ ମାରେ 5 ମିନିଟ୍ ରହିଯା। କାହିଁକି ନା ବିଲେଇ ତୋତେ କହିଦେଲା କ'ଣ ଗୋଟେ ହେଇପାରେ। 5 ମିନିଟ୍ ରହିଗଲେ, 1 ମିନିଟ୍ ରହିଗଲେ, 7 ପାଦ ପଛେଇଗଲେ କ'ଣ ଅଶୁଭ ହେଇଯାଉଛି? ଗୋଟେ ସେକେଣ୍ଡ ଯଦି ତମେ ରହିଯାଅ ତାହେଲେ ସେ ବିପଦଟା କଟିଯିବ। ଏ କଥାଟା ଖରାପ?
ବିଲେଇକୁ ବିପଦ ବୋଲି ଆପଣଙ୍କୁ କିଏ କହିଲା?
ଅଶୁଭ ନୁହଁ। ମୁଁ ଦେଖିଛି।
ବିପଦ ହେଇଛି।
ହଁ, ରାମଚନ୍ଦ୍ର ଯେତେବେଳେ ପ୍ରଥମେ ଘରୁ ପିତୃସତ୍ୟ ପାଳନ କରିବା ପାଇଁ ତାଙ୍କ ସ୍ତ୍ରୀ ସୀତା ଏବଂ ଲକ୍ଷ୍ମଣ ନଦୀ ଘରୁ ବାହାରୁ ଜଷ୍ଟ ବିଲେଇ କ୍ରସ୍ କରିଥିଲା।
ଆପଣ ସେତେବେଳେ କୋଉଠି ଥିଲେ?
ମୁଁ ଯାହା ଶୁଣିଛି।
ଆପଣ ଶୁଣିଛନ୍ତି?
ହଁ, ରାମାୟଣ।
ଏ କଥା କୋଉଠି ଏ କଥା କୋଉଠି ଲେଖାଯାଇନି?
ତମର ଜ୍ଞାନ କଣ? ତମେ କେବେକାର ପିଲା?
ଆଚ୍ଛା, ଠିକ ଅଛି, ଆପଣ
ପେଟ ଚିପିଦେଲେ ଦୁଧ ବାହାରିବ, ତମେ କଣ କଥାବାର୍ତ୍ତା କରୁଛ?
ଅର୍ଡର, ଅର୍ଡର।
ଠିକ ଅଛି, ଆପଣ ରାଗନ୍ତୁନି।
ଆଡଭୋକେଟଙ୍କୁ ସେମିତି ବ୍ୟବହାର କରିପାରିବେନି।
ନା ନା ଆଜ୍ଞା, ଦେଖନ୍ତୁ, ବୟୋଜ୍ୟେଷ୍ଠ ଲୋକ ବସିଥିଲା ବେଳେ ଛୋଟ ପିଲା ତମ ଶାଳୀନତାରେ କଥାବାର୍ତ୍ତା କର।
ଆପଣଙ୍କ ନାଁରେ ଅଭିଯୋଗ ଆସିଛି ବୋଲି ଆପଣଙ୍କୁ ମତେ ଜେରା କରିବାକୁ ପଡିବ। ସନ୍ଦୀପ ବିଗ୍ରହ ବାବୁ।
ରାମ ଲକ୍ଷ୍ମଣ ସୀତା ଘରୁ ବାହାରକୁ ଗଲାବେଳେ ବିଲେଇ ପାରେଇଥିଲା, ସେଇଥିପାଇଁ ସୀତାଙ୍କୁ ରାବଣ ଚୋରି କରିଲା।
ଆଉ ଏଇ ଯୋଉ ନାକପୁଡ଼ାର କୋଉ ପଟେ ପବନ ଆଉ କୋଉ ଦିଗରୁ ପବନ ଆସୁଛି, ଏ ଅନ୍ଧବିଶ୍ୱାସଟା କାହିଁକି?
ଆମ ଦେହ ପଞ୍ଚଭୂତରେ ତିଆରି। ମାଟି, ପାଣି, ପବନ, ବାୟୁ, ଆକାଶକୁ ନେଇକି ଏ ଦେହ ତିଆରି। ତ ସେମାନଙ୍କ ସହିତ ଆମ ଦେହର ଗୋଟେ ସମନ୍ୱୟତା ଅଛି, ସାମଞ୍ଜସ୍ୟ ମାନେ ଗୋଟେ ସମ୍ପର୍କ ଅଛି। ପବନ ସହିତ ଦେହର, ମାଟି ସହିତ ଦେହର, ପାଣି ସହିତ ଦେହର ଅଛି ନା ନାହିଁ? ତ ପବନର ଗତି ଦେଖିକି ଆମର ବାମ ପଟରେ ଯେତେବେଳେ ପବନ ଚାଲୁଥାଏ, ସେତେବେଳେ କେଉଁ କେଉଁ ସ୍ନାୟୁ ସଂସ୍ଥାନ, କେଉଁ କେଉଁ ଆମର ସବୁ ଶକ୍ତି କେନ୍ଦ୍ର ସକ୍ରିୟ ଥାଏ। ଦକ୍ଷିଣ ପାର୍ଶ୍ୱରେ ଚାଲିଲା ବେଳେ କେଉଁ କେଉଁ ଶକ୍ତି କେନ୍ଦ୍ର ସକ୍ରିୟ ଥାଏ। ତେଣୁ ଘରୁ ବାହାରିଲା ବେଳେ ଦକ୍ଷିଣ ନାକରେ ନିଶ୍ୱାସ ଚାଲିଲା ବେଳେ ପୁଡ଼ାରେ ଦକ୍ଷିଣ ପାଦ ପକେଇବ, ବାମ ନାକରେ ଚାଲିଲା ବେଳେ ବାମ ପାଦ ପକେଇବ। କିଛି ରୀତିନୀତି ମାନୁନ, କିଛି କାହାରି ଗୁରୁଜନଙ୍କର କଥା ବୁଝୁନ, ଯୋଉଥିପାଇଁ ଏଇଠି କ'ଣ ନାହିଁ କ'ଣ ଆସିକି ହଉଛି।
ଗୋଟେ ଜରୁଆ ଲୋକକୁ, ଗୋଟେ ରୋଗୀକୁ ଆପଣ ଖାଇବାରୁ ବାରଣ କଲେ ସେଦିନ କ'ଣ ଗୋଟେ ଗ୍ରହଣ ଥିଲା ବୋଲି, ଏବଂ ଶେଷରେ ଉପାସରେ ରହି ସେ ରୋଗୀ ମେଡିକାଲ ଗଲା ଏବଂ ମରିଗଲା। ଆପଣ ଗ୍ରହଣ ସେଠି ଲାଗିନଥିଲା, ତା ଟୋଟାଲ ପରିବାରରେ ଆପଣ ଗ୍ରହଣ ଲଗେଇଦେଲେ, ତା ପରିବାରଟାକୁ ବର୍ବାଦ କରିଦେଲେ ଆପଣ।
ଗ୍ରହଣ ସମୟରେ ପାକ ନିଷେଧ। 12ଟା 15ରୁ 1:40 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ ହେବ ଠିକ୍, ତାର 6 ଘଣ୍ଟା ପୂର୍ବରୁ ଏବଂ 6 ଘଣ୍ଟା ପରେ ମଧ୍ୟ ପାକ ନିଷେଧ, ରୋଷେଇ ବନ୍ଦ କରିଦିଆଯାଏ। ଯଦି ବି ଘରେ କିଛି ଖାଇବା ଥାଏ ତାକୁ ଫୋପାଡ଼ି ଦିଆଯାଏ। ଗ୍ରହଣ ସରିଲା ପରେ ସ୍ନାନ ଶୌଚ ହେଇ ଘରକୁ ପ୍ରବେଶ କିମ୍ବା ଘରର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ଉଚିତ। ଇଏ କଥା ବିଜ୍ଞାନ କହିଛି, ହଁ,
କିନ୍ତୁ ରୋଗୀଙ୍କ ପାଇଁ ତାହା ପ୍ରଯୁଜ୍ୟ ନୁହେଁ।
ଏ କଥା ଏ କଥା ଶାସ୍ତ୍ରରେ ଅଛି ଏବଂ ଏକଥା ପାଞ୍ଜିରେ ବି ଲେଖାଯାଇଛି ଯେ ରୋଗୀ, ଛୋଟ ପିଲା, ବୃଦ୍ଧ ଏମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ନୁହେଁ।
ଏକଥା ବି ଶାସ୍ତ୍ରରେ ଅଛି।
ତଥାପି ଆପଣ ମନା କଲେ।
ମୁଁ କହିଦେଲି, ମୁଁ ପଣ୍ଡିତିଆ, ମୋ ଦୃଷ୍ଟିରୁ ମୁଁ ଜାଣିଲି ଯେ ମୁଁ କହିଛି ପାକ ନିଷେଧ, ଦାନା ପାଣି ଦେବ ନାହିଁ। ତା ସ୍ତ୍ରୀର ତାର ପଡୁନଥିଲା, ତା ସ୍ତ୍ରୀ ଚାହୁଁଥିଲା ମରିଯାଉ, ଇନ୍ସୁରାନ୍ସ ପଇସା ପାଇବ। ସେଇଥିପାଇଁ ସିଏ କହିଲା ପଣ୍ଡିତେ କହିଛନ୍ତି ମାନେ ତମକୁ ଦେବି ନାହିଁ। ଛଟପଟ ହେଇକି ସେ ଲୋକଟା ମରିଗଲା। ମୋ ନାଁରେ ପଳେଇ ଆଇଲା, ସନ୍ଧି ବିଗ୍ରହ କହିଲେ ବୋଲି ଶନି ନାଗଲା, ତା ପରିବାରରେ ଗ୍ରହଣ ନାଗଲା।
ଠିକ ଅଛି, ଆପଣଙ୍କର ଅନ୍ଧବିଶ୍ୱାସ ଆପଣ ଅନ୍ୟମାନଙ୍କ ଉପରେ ଏଭଳି ଲଦି ଦେଉଛନ୍ତି ଯେ ଆପଣ ଜଣେ ଭଦ୍ର ମହିଳାଙ୍କୁ ଆପଣଙ୍କ ଅଞ୍ଚଳରେ ଆପଣ ତାଙ୍କୁ ସର୍ବଶାନ୍ତ କରିସାରିଲେଣି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ସେ ଭଦ୍ର ମହିଳାଙ୍କୁ କାଠଗଡ଼ାରେ ଉପସ୍ଥିତ କରିବା ପାଇଁ ଅନୁମତି ଦେବେ।
ତାଙ୍କ ନାଁ କ'ଣ?
ଲକ୍ଷ୍ମୀ ମଞ୍ଜରୀ ବେହେରା।
କାଠଗଡ଼ାକୁ ଆସନ୍ତୁ।
ଭାଇନା ନମସ୍କାର।
ନମସ୍କାର କରୁଛି, ଇଆଡ଼େ ମୋ ନାଁରେ କମ୍ପ୍ଲେନ୍ କରିବା ନେଇକି ଆଇଛି।
ଯାହା କହିବି ସତ କହିବି।
ଲକ୍ଷ୍ମୀ ମଞ୍ଜରୀ ବେହେରା, ଆପଣଙ୍କୁ ସର୍ବଶାନ୍ତ କରିବାରେ ବିଘ୍ନେଶ୍ୱର ସନ୍ଧିବିଗ୍ରହ ବାବୁଙ୍କର ପ୍ରତ୍ୟକ୍ଷ ହାତ ଅଛି, ଯୋଉଥିପାଇଁ ଆପଣ ଅଭିଯୋଗ କରିବାକୁ ଆସିଛନ୍ତି। କ'ଣ ହେଇଛି ଘଟଣା, ଆପଣଙ୍କୁ କେମିତି ସେ ସର୍ବଶାନ୍ତ କଲେ, ବିନା ସଂକୋଚରେ ଆପଣ ଅଦାଲତରେ କୁହନ୍ତୁ।
ବୋହୂର ପିଲାପିଲି କିଛି ହଉନି, ଏତେ ବର୍ଷ ହେଇଗଲାଣି। ମୁଁ ଭାଇନାଙ୍କ ପାଖକୁ ଯାଇଥିଲି ଆଉ ଭାଇନାଙ୍କୁ କହିଲି ତାଙ୍କୁ ଡାକ୍ତର ପାଖକୁ ନେଇକି ଯିବି, ଟିକେ ଦେଖେଇବି, ଚେକଅପ୍ କରିବି। ଭାଇନା ସେଇଠି ସାଙ୍ଗେ ସାଙ୍ଗେ ରାଗିକିରି ପୁରା ପ୍ରଚଣ୍ଡ ହେଇକି ମନା କଲେ। କହିଲେ ଗୋଟେ
ଆଉ ଅଲକ୍ଷଣା କଥା ଗୁଡ଼ା କହୁନି ଆଜ୍ଞା। ଘର ବୋହୂଟାକୁ ବାହାର ଲୋକ, ସେ ଜାତି ଅଜାତି ନାହିଁ, ଅଙ୍ଗସ୍ପର୍ଶ କରିବ କହିଲେ ଡାକ୍ତରୀ ମାନେ କ'ଣ?
ଆଜ୍ଞା ଶୁଣନ୍ତୁ, ଯୁଗ ଯାଇ କୋଉଠି ପହଞ୍ଚିଲାଣି। ଆମେ ଡାକ୍ତର ବୈରାଗ ଯଦି ନ କରିବା ତାହେଲେ ରୋଗୀମାନେ କୁଆଡ଼େ ଯିବେ? ତ ସମସ୍ତେ ମରିଯିବେ।
ତା ନେଇକି ଗଲାନି ମୋ ପାଖକୁ କାହିଁ ଆସୁଥିଲ ତମେ?
ତ ମୁଁ ଯାଇକି ଆପଣ ଗାଁ ଭିତରେ ବଡ଼ ବୋଲି ସମସ୍ତେ ମାନନ୍ତି ବୋଲି ଆପଣ ଯାଇଥିଲେ।
ନା, ରୁଦ୍ରାଭିଷେକଟେ କରିଦେଲେ। ଆକ୍ଚୁଆଲି ଯେଉଁମାନଙ୍କର ସନ୍ତାନ ସନ୍ତତି ହଉନଥିବ ସେମାନେ ରୁଦ୍ରାଭିଷେକଟେ କରିଦେବେ, ବାଳ ଭୋଜନ ଗୋଟେ ଦେଇକି 105 ବ୍ରାହ୍ମଣକୁ ଖାଇବା ନେଇକି ଦବ, ଆଉ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ, ଏତିକି କରିଦେଲା ମାନେ ପିଲାପିଲି ହୁଏ।
ଠିକ ଅଛି, ଆପଣ ପୂଜା କରନ୍ତୁ, କିନ୍ତୁ ଡାକ୍ତର ପାଖକୁ ଯିବାକୁ ଆପଣ କାହିଁ ବାରଣ କରୁଛନ୍ତି?
ଘରର ବୋହୂଟା ଭୁଆଶୁଣିଟା, ତାକୁ ପର ଲୋକ ଛୁଇଁବେ ଭଲ ଲାଗିବ?
ତାପରେ କହିଲେ କି ଏମିତି ଗୋଟେ ପୂଜାଟେ କର, ମୁଁ ପୂଜାଟା କରିଦେବି, ତୁ ସେଥିରେ ମୁଣ୍ଡ ଖେଳାନା, ତୁ ପଇସା ଯୋଗାଡ଼ କରେ କହିକି ମୋର 2 ମାଣ ଜମି ଆଜ୍ଞା ବିକି ସାରିଲିଣି ହେଲା। ଆଉ ସେ
ମାନେ ଆପଣଙ୍କ ପୂଜାଟା ଏତେ ଦାମ ଯେ ତାଙ୍କ 2 ମାଣ ଜମି ବିକିବାକୁ ପଡ଼ିଲା?
ଆଜ୍ଞା ଶୁଣନ୍ତୁ, ପୁଅର ପୁଅ ନାତି ସରଗେ ଜାଳିବ ବତୀ, ଆଉ ଝିଅର ପୁଅ ନାତି କୁକୁଡ଼ା ଗୁଅକୁ ସାଥୀ। ଇଏ ଯାହା ପାଇଁ କରୁଛି ସିଏ କିଏ? ଇଏ ମଲା ବେଳେ ତା ମୁହଁରେ ଯିଏ ନିଆଁ ଦବ ସିଏ ହଉଛି ନାତି। ସେଇ ପୁଅ ଲାଗି କ'ଣ ତ 2 ମାଣ ଜମିଟା ବଡ଼ ହେଇଗଲା?
ଠିକ ଅଛି ଆଜ୍ଞା, ମୁଁ ସେତକ ଅମାନ୍ୟ ନ କରିକି ଭାଇନାଙ୍କ କଥା ମାନିକି ରାଜି ହେଇକି ତାଙ୍କୁ ସବୁ ଦେଲି, ହେଲେ ବି ଏବେ ଯାଏଁ କିଛି ହେଇନି।
ହଁ, ଆଉ ତା ନିଷ୍ଫଳା ଗଛଟାକୁ ଆଣିଛୁ, ଆଉ ସେଟା
ଦେଖ
ତାହେଲେ ଆପଣଙ୍କ ପୂଜାର କ'ଣ ପ୍ରକ୍ରିୟା ରହିଲା?
ଫଳ ଧରିବନି ସେ ଗଛରେ।
ତାହେଲେ
ତାହେଲେ ଆପଣଙ୍କ ପୂଜାର
ଆଉ ସେ ଯୋଉ ଗଛ ଯୋଉ ପୂଜା କରୁଛୁ କଥା
କ'ଣ ରହିଲା ଆଜ୍ଞା, ପୂଜାର ମୂଲ୍ୟ କ'ଣ ରହିଲା?
ଆପଣ ଏତେ ଖର୍ଚ୍ଚାନ୍ତ କରାଇଲେ, 2 ମାଣ ଜମି ବିକେଇ ଦେଲେ, କିନ୍ତୁ ଆପଣଙ୍କ ପୂଜାର କୌଣସି ପ୍ରଭାବ ନାହିଁ।
ନା।
ତେବେ ଆପଣ କାହିଁକି ତାକୁ ମନା କରୁଛନ୍ତି ଯେ ଡାକ୍ତରଖାନା ତମେ ଯାଅ ନାହିଁ?
ତାପରେ ନା ତା ଏତେ କଥା ପରେ ବିଶ୍ୱଶାନ୍ତି ମହାଯଜ୍ଞ, ରୁଦ୍ରାଭିଷେକ, ବାଳ ଭୋଜନ ଆଉ 105 ବ୍ରାହ୍ମଣକୁ ଦାନ ଧର୍ମ ଦକ୍ଷିଣା କଲା ପରେ ଯଦି ପିଲା ହଉନାହିଁ, ତା ମାନେ ଜାଣିବ ସେଟା ନିଷ୍ଫଳାଟା, ସେଠି ଫଳ ଧରିବ ନାହିଁ।
ଏଙ୍କ କଥା ମାନିଲେ ଆଜ୍ଞା ମୁଁ ଆଉ କିଛି ଦିନ ଗଲେ ଦାଣ୍ଡରେ ବସିବି ମୋ ପିଲାମାନଙ୍କୁ ଧରିକିରି।
ଯା ଡାକ୍ତର ପାଖକୁ ନେଇକି ଯା, ଯା।
ଯଦି ବି ତାଙ୍କର ପିଲା ହୁଏ, ଡାକ୍ତରଙ୍କର ପରୀକ୍ଷାରେ ମେଡିକାଲ ସାଇନ୍ସରେ ପିଲା ହୁଏ, ସେ ପିଲା ଖାଇବାକୁ ପାଇବନି ଆପଣଙ୍କ ପାଇଁ।
ମୁଁ ଜାଣିବି ସେତେବେଳେ, ମୁଁ ଜାଣିବି।
ଆପଣ ତ ଜମି ନେଇଗଲେ, ସେ ଚଷିବ କ'ଣ, ଖାଇବ କ'ଣ? ଏ କଥାକୁ ନୋଟ୍ କରାଯାଉ।
ଏଙ୍କ ପାଖରେ ବି ଏଙ୍କ ପାଖରେ ଆଜ୍ଞା ସବୁ ଗାଁ ସାରା ସବୁ ବନ୍ଧା ପଡୁଛି ଏଙ୍କରି ପାଖରେ, ଇଏ ବନ୍ଧା ରଖିକି ଇଏ ହିଁ ପଇସା ଦଉଛନ୍ତି।
ଠିକ ଅଛି ଲକ୍ଷ୍ମୀ ମଞ୍ଜରୀ ଦେବୀ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆସିପାରନ୍ତି। ଅଦାଲତରେ ସତ କଥା କହିଲେ, ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେଉଛି।
ବନ୍ଧା ମତେ ନ ପକେଇଲେ ପରଲୋକଙ୍କ ପାଖରେ ପକେଇଥାନ୍ତେ। ମୋ ପାଖରେ ପଇସା ଥିଲା, ମୋ ପାଖରେ ବନ୍ଧା ପକେଇ ତମ ପୂଜା ହେଲା, ଆଉ ମୁଁ ନେଇଗଲି କ'ଣ କହୁଛ ତମ?
ସନ୍ଧି ବିଗ୍ରହ ବାବୁ, ଆପଣ ଅନ୍ଧବିଶ୍ୱାସକୁ ଏଭଳି ଭାବରେ ଲଦି ଦେଉଛନ୍ତି।
ଅଭିଶାପ ଦେବି, ଅଭିଶାପ ଦେବି, ବଂଶ ବୁଡ଼ିଯିବ, ମତେ ଚିହ୍ନ ତମେ।
ସନ୍ଧି ବିଗ୍ରହ ବାବୁ,
Order, order, order.
ସନ୍ଧି ବିଗ୍ରହ ବାବୁ, ଆପଣ ଏମିତି ଏମିତି କାମ କରିଛନ୍ତି ଯାହା କହିବାକୁ ଆମେ ଲଜ୍ଜାବୋଧ କରୁଛୁ। ବିଘ୍ନେଶ୍ୱର ବାବୁ, ଆପଣଙ୍କ ନାଁରେ ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଅଛି। ଥରେ ଆପଣଙ୍କ ଗାଁରେ ଗୋଟେ ବାହାଘର ହେଉଥିଲା, ବରର ବରଣୀ ପାଇଁ ଗଲାବେଳକୁ କ'ଣ ରୀତିନୀତିରେ ଗୋଟେ ଛୋଟିଆ ଅସୁବିଧା ହେଲା, ଆପଣ ତାକୁ ଏମିତି ତିଳକୁ ତାଳ କରିଦେଲେ ଯେ ସେମାନଙ୍କର ଚତୁର୍ଥୀ ଦିନ ଡିଭୋର୍ସ ଫାଇଲ ପୁଟଅପ୍ ହେଲା।
ନା ନା, ସିଏ ବାହାଘରଟା ମୁଁ ସେ ବାହାଘରରେ ପୂଜକ ଥିଲି ମୁଁ ତ। ପଣ୍ଡିତ ବାହାଘର କରିବ ମାନେ ଏତିକି ଜାଣନ୍ତୁ, ସେଠି ରୀତିନୀତି ଟିକେ ଜଗି ବସି। ଏମିତି ମାନେ ଚାଲ ଭାତ ଭାତ ଏମିତି ନୁହଁ, ରୀତିନୀତି। ଯେତେବେଳେ ବରଯାତ୍ରୀ ନେଇକି ବାହାରୁଛି, ସେଇ ସମୟରେ ମୁଁ ଦେଖିଲି ପାଞ୍ଜିରେ ସେ ସମୟଟା ଘାତଚନ୍ଦ୍ର ଅଛି। ଘାତଚନ୍ଦ୍ର ମାନେ 17 ମିନିଟ୍ ପରେ ବର ବାହାରିବା ଦରକାର। ସିଏ ମୋତେ କ'ଣ କହିଲେ ନା, ସେଠି 10ଟା ପରେ ବ୍ରାସ୍ ବ୍ୟାଣ୍ଡ ପରମିସନ୍ ନାହିଁ, ଅମକେ ହେବନି ଧମକେ ହେବନି, ଆମର ଯିବା ଦରକାର। ମୁଁ କହିଲି କେମିତି ବର ଏଇଠୁ ବାହାରିକି ଯିବ ମୁଁ ଦେଖିବି। ଆଚ୍ଛା, ଏପଟେ ଗଲାବେଳକୁ ଟିକେ ଲେଟ୍ କରି ଅଧଘଣ୍ଟା ଲେଟ୍ ହେଲା, ଗଲେ ମହେନ୍ଦ୍ର ବେଳା ପଡ଼ିଲାରୁ ଗଲେ, ବାଟରେ ତାଙ୍କର କ'ଣ ଗାଡ଼ି ପଙ୍କଚର ହେଇଗଲା, ସେଠି ଯାଇକି ବର ପହଞ୍ଚିଲା 10:30 ବେଳେ। ଝିଅ ଘର ରାଗିଗଲେ, ଆଉ ଆମ ଝିଅ କ'ଣ ନିନିଖାନିଆ, ତମେ ଗୋଟେ ଏମିତି ଦରିଦ୍ରା ଭଳିଆ ଲୁଚିକି କ'ଣ ଆସିଲ? ସେଠି ପୁଲିସ ଦେଲାନି ବ୍ରାସ୍ ବ୍ୟାଣ୍ଡ କରିବା ନାକି। ଆଚ୍ଛା, ଇଏ କଥା ଗଲା। ଚତୁର୍ଥୀ ଦିନ ଯେଉଁଦିନ ତାଙ୍କର ମଧୁଚନ୍ଦ୍ରିକା, ସେଦିନ ପୁଣି ଘାତଚନ୍ଦ୍ର ଗୋଟେ ପଡ଼ିଲା। ଆଉ ରାତି 12ଟାରୁ 3:40 ଯାଏଁ ଘାତଚନ୍ଦ୍ର। ମୁଁ କହିଲି ପୁଅ ତୁ ସେ ଘରକୁ ଯିବୁ ନାହିଁ, ଯଦି ବି ଯିବୁ 3:40 ପରେ ଯିବୁ। 3:40 ବେଳକୁ ଇଏ ଯେତେବେଳେ ଗଲା, ଝିଅ ତାକୁ ବୋଧେ ଟିକେ ଆଖିର ଇସାରା ଫିସାରା ଦେଇଛି ପାଖକୁ ଆ, ଇଏ ମନା କରିଛି, ପଣ୍ଡିତ ମନା କରିଛନ୍ତି। ସିଏ ଭାବିଲା ବୋଧେ ଇଏ ପୁଅ ଅଣପୁରୁଷାରେ ତା ବୟଫ୍ରେଣ୍ଡ ସହିତ ସକାଳୁ ସକାଳୁ ପଳେଇଲା। କ'ଣ ଖରାପ ହେଲା? ଯଦି ସେଦିନ ମହାମିଳନ, ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମ ଦର୍ଶନ ମହାମିଳନ, ସେଠି ପବିତ୍ରତା ରହିବା ଦରକାର। ମୁଁ କହିଲି ମୋ କଥା ଯଦି ନ ରଖିକି ସେମାନେ ସେଦିନ କିଛି କରିଥାନ୍ତେ, ସକାଳୁ ପୁଣି ସେ ବୟଫ୍ରେଣ୍ଡ ସହିତ ପଳେଇଥାନ୍ତା। ଯଦି ବି ନ ଯାଇଥାନ୍ତା, ଦି ଜଣଙ୍କର ହେଇକି ରହିଥାନ୍ତା, ଇଏ ସ୍ୱାମୀର ବି ହେଇଥାନ୍ତା, ମଝିରେ ମଝିରେ ଇଏ ନଥିଲା ବେଳେ ବୟଫ୍ରେଣ୍ଡକୁ ଡାକିଥାନ୍ତା। ଯାହା ଗୋଟେ ସମାଧାନ ହେଇଗଲା ହେଇଗଲା।
କିନ୍ତୁ ଏଇ ଘଟଣାରେ ଘାତ କିନ୍ତୁ ଏଇ ଘଟଣାରେ ଆପଣ ଏମିତି ପରିସ୍ଥିତି ସୃଷ୍ଟି କଲେ ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଘାତଚନ୍ଦ୍ର ଆପଣ ନିଜେ ବିଘ୍ନେଶ୍ୱର ବାବୁ ବୋଲି ସମସ୍ତେ କହୁଛନ୍ତି।
ଶାସ୍ତ୍ରକୁ ସମ୍ମାନ ଦେଲେ ଏଇ ଲାଭଟି ହୁଏ। ସେମାନେ ବୁଝିନାହାନ୍ତି କଥାଟା।
ଛୋଟ ଛୋଟ କଥାକୁ, ଛୋଟ ଛୋଟ କଥା।
ନୂଆ ବାହା କନ୍ୟାଟା ପଳେଇଲା ବୋଲି ସେମାନଙ୍କୁ ଦେଖାଗଲା, କିନ୍ତୁ ନ ଯାଇଥାନ୍ତା ଜୀବନ ଯାକ ସ୍ୱାମୀ ଦେଖିପାରିନଥାନ୍ତା, ଯାହା ହେଇଥାନ୍ତା।
କୋଉଟା ଠିକ?
ଆପଣ କଥା ରଖିଲା ପରେ ବି ତ କିଛି ହେଲାନି ନା।
କ'ଣ ହେଲାନି? ତା ବୟଫ୍ରେଣ୍ଡ ସହିତ ପଳେଇଲା, ଆଉ ୟା ସାଙ୍ଗରେ ବାହା ହେଇକି ବି ପଳେଇଥାନ୍ତା, କିମ୍ବା ତାକୁ ମଝିରେ ମଝିରେ ଡାକିଥାନ୍ତା। କୋଉଟା ବେଶୀ କଷ୍ଟ ଦେଇଥାନ୍ତା? ଥରେ ହେଲା ଏକା ମାଡ଼କେ ମାଲ ଖଲାସ।
ଗୋଟେ ଛୋଟିଆ କଥା ଏତେ କଷ୍ଟ ଦେଲା। ଆପଣଙ୍କ ସମ୍ପର୍କୀୟ ଜଣେ ବାହାଘରରେ ଆପଣଙ୍କୁ ପ୍ଲାଷ୍ଟିକ ଗ୍ଲାସରେ ପାଣି ଦେଲେ, କାହିଁକି ନା ଷ୍ଟିଲ୍ ଗ୍ଲାସ କି ପ୍ଲାଷ୍ଟିକ ଗ୍ଲାସରେ ପାଣି ଦେଲେ ଆପଣ ସେ ପାଣିକୁ
କଣ? କଣ ବିଘ୍ନେଶ୍ୱର ସନ୍ଧି ବିଗ୍ରହକୁ ତମେ ଡାକିବ ଭୋଜି ଖାଇବା ଲାଗି?
ଆପଣ ସେଟା ତାଙ୍କ ମୁହଁକୁ ଫୋପାଡ଼ିଲେ, ଆପଣ କହିଲେ ପ୍ଲାଷ୍ଟିକ ଛି।
ତାକୁ ଭାଗ୍ୟ ବଲ ତା ଭିତରେ ଏତିକି ଛାଟିନି ମୁଁ। ଗୋଟେ ସନ୍ଧି ବିଗ୍ରହକୁ ତମେ ଡାକିଛ, ତମେ ଜାଣିନ ମୁଁ ଦେବଂଶୀ ଲୋକ।
ଆପଣ ସଭ୍ୟ ଭାବରେ କଥାବାର୍ତ୍ତା କରନ୍ତୁ। ଏଭଳି ଅସଭ୍ୟ
ଦେବଂଶୀ ଲୋକ ମୁଁ। ପିତ୍ତଳ ଗ୍ଲାସରେ ପିଇବି, ନହେଲେ ପଥର ବାଟିରେ ପିଇବି।
ଯଦି ପିତ୍ତଳ ଗ୍ଲାସରେ ନଦେଲେ ବାହାଘରରେ ସେଟା ଭଲ ଜିନିଷ। ଆପଣ ପ୍ଲାଷ୍ଟିକ, ରବର।
ପ୍ଲାଷ୍ଟିକ ଗ୍ଲାସ, ଜାଣିଛ, ପ୍ଲାଷ୍ଟିକଟା ଗୋଟେ ଖରାପ ଜିନିଷ, ଥାର୍ଡ କ୍ଲାସ ଜିନିଷ।
ପ୍ଲାଷ୍ଟିକଟା ଗୋଟେ ଖରାପ ଜିନିଷ, ରବରଟା ଗୋଟେ ଖରାପ ଜିନିଷ, ସବୁ ଖରାପ ଜିନିଷ।
ରବର ତ ପ୍ଲାଷ୍ଟିକ, ରବର ଅତି ଖରାପ।
ସେଥିପାଇଁ ଆପଣଙ୍କ ନିଜ ପରିବାରରେ ଆପଣ 11ଟା ଛୁଆ ଜନ୍ମ କରିଛନ୍ତି।
ତାମାନେ କଣ ବ୍ୟବହାର କରିକି ପିଲା କମେଇବି ନା କଣ? ସେ କଥା ନୁହଁ, ସେ ଭୁଲ ମୁଁ କରିବି ନାହିଁ। ଫଳିଲା ଗଛରେ ଚୋଟ ମାରିବି ମୁଁ? ଭଗବାନ ଦଉଛନ୍ତି। 11ଟା ପିଲା ମୋ ସ୍ତ୍ରୀ ଜନ୍ମ କରିଛି, 8ଟା ଅଛନ୍ତି, 3ଟା ଖସିଛନ୍ତି। ମୁଁ ମନା କରିବି? ତୋର କ୍ଷମତା ଅଛି, ତୁ ଜନ୍ମ କରିଚାଲ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସ୍ୱାମୀ ତା କର୍ମ କରି ଚାଲିବ, ଭଗବାନ କାହାକୁ କେତେ ବିଶ୍ୱାସ କରିବେନି। 8ଟା ଛୁଆରୁ ମୁଁ 2ଟା ନଥିଲି ବି ପିଲା ହେଇଛନ୍ତି। ଭଗବାନ ଯଦି ଦେବେ ସେଠି କିଛି କରିପାରିବେନି ଆପଣ।
ସବୁ ଛୁଆଙ୍କର ଭରଣ ପୋଷଣ ଆପଣ ଠିକ ଭାବରେ କରିପାରୁନାହାନ୍ତି, ସେଥିପାଇଁ ଏଠି ବୁଲୁଛନ୍ତି, ସେଠି ବୁଲୁଛନ୍ତି, ଏତେ କଷ୍ଟ କରୁଛନ୍ତି। ଅଳ୍ପ ପିଲା ହେଇଥିଲେ
ବ୍ରାହ୍ମଣ ପିଲାକୁ ଶିଖେଇବି କଣ? ଯଜମାନି କରିବ, ଚଳିବ, ପୂଜା ପତ୍ର ମନ୍ତ୍ର ଦଉଥିବ। ଶନି ବିଗ୍ରହ, ଆଜି ସନ୍ଧି ବିଗ୍ରହ। ମୁଁ ଯଦି ଏଇନା 50 ବାଟି ଜମିଦାର ମାଲିକ ହେଇକି ବସିଛି କଣ ପାଇଁ? ମୁଁ ତ ଜନ୍ମ ବେଳେ ନଥିଲା। ନିଜ କର୍ମରେ ବଞ୍ଚ। ବ୍ରାହ୍ମଣ ପିଲା ତ ମୁଁ କର୍ମ କଣ? ଆରେ କୁଶବଟୁ ହାତରେ ଗଳେଇ ଦେନେ, ଘଟ ପୂଜା ସଂକଳ୍ପ କରିଦେନେ, ତମ ପଇସା ହାଡ଼ି ଖାଇବେ।
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୁଁ ଏମିତି 2 ଜଣ ସାକ୍ଷୀଙ୍କୁ ଡାକିବି, ସବୁବେଳେ ବିରୋଧ କରିଛନ୍ତି ପ୍ରେମ ବିବାହକୁ, ଜାତିଆଣ ଭାବକୁ ଇଏ ଉସ୍କେଇଛନ୍ତି, କିନ୍ତୁ ତାଙ୍କ ଗାଁରେ 2 ଜଣ ପିଲା ସେମାନେ ବାହା ହେଇଛନ୍ତି ଏବଂ ଭଲରେ ଅଛନ୍ତି। ମୁଁ ତାଙ୍କୁ ସିଧାସଳଖ ଡାକିବି, ସେମାନଙ୍କ ବାହାଘରରେ ଇଏ କେତେ ପ୍ରତିବନ୍ଧକ ସାଜିଛନ୍ତି ତାହା ଅଦାଲତରେ ସ୍ପଷ୍ଟ ଜଣାପଡ଼ିଯିବ। ସେ 2 ଜଣ ହେଲେ ବିଶ୍ୱରଞ୍ଜନ ଜେନା ଏବଂ ତାଙ୍କ ସ୍ତ୍ରୀ ସୁସ୍ମିତା ଷଡ଼ଙ୍ଗୀ, ପରେ ଜେନା ହେଇଛନ୍ତି। ମୁଁ ତାଙ୍କୁ ଅଦାଲତକୁ ଆସିବା ପାଇଁ ଅନୁମତି ଚାହୁଁଛି।
ଅନୁମତି ଦିଆଗଲା, ଆସନ୍ତୁ।
ଯାହା କହିବି ସତ କହିବି।
ଆକୁ ଛୁଇଁ କହୁଛୁ, ଯାହା କହିବୁ ସତ କହିବୁ।
ବିଶ୍ୱରଞ୍ଜନ ବାବୁ, ଆପଣ ପ୍ରେମ ବିବାହ କରିଛନ୍ତି, ଆପଣ ଭଲରେ ଅଛନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କ ଗାଁରୁ ବାହାରେ ଯିବାକୁ ପଡ଼ିଛି, ସେଥିପାଇଁ କେବଳ ଦାୟୀ ଇଏ। ଇଏ କି ବିଘ୍ନ କଲେ?
ଏଇ ବୁଢ଼ା, ଏଇ ବୁଢ଼ା ଦାୟୀ, ଏଇ ବୁଢ଼ା ଦାୟୀ। ଆମେ ବହୁତ ଭଲରେ ଥିଲୁ ଗାଁରେ, କିଏ ଆମକୁ କିଛି କହୁଥିଲା? ଆମେ ଯେତେବେଳେ ଆମେ ଗୋଟେ ଗାଁର ପୁଅ ଝିଅ, ଆମେ ଯେତେବେଳେ ଭଲ ପାଉଥିଲୁ, ସମସ୍ତେ ସ୍ୱୀକୃତି ଦେଇଥିଲେ ଆମକୁ। ଆମ ଘର ଲୋକ ବି ରାଜି ଥିଲେ, ଆଙ୍କ ଘର ଲୋକ ରାଜି ଥିଲେ।
ଆପଣଙ୍କ ବାପା ମା ରାଜି ଥିଲେ? ଆପଣଙ୍କ ବାପା ମା
ସମସ୍ତେ ରାଜି ଥିଲା, କିନ୍ତୁ ଏ ବୁଢା ଏମିତି କଣ କଲା?
ଇଏ କଣ କହିଲେ? ଇଏ କଣ କହିଲେ ଆପଣଙ୍କୁ?
ଏ ବୁଢ଼ା କାନରେ କେତେବେଳେ କଥା ପଡ଼ିଗଲା, ଏ କଥା ଜାଣି ପକେଇଲା, ସିଏ ଆ ଘରେ ତା ଘରେ ପଶି ଖାଲି ଚୁଗୁଲି କଲା ଆମ ବିଷୟରେ, ଜମା ଆମ ବାହାଘର କରେଇ ଦେଲାନି କି ଆମକୁ।
କଣ କହିଲେ ସେ କଥା କେହି ଆମେ ଜାଣିନୁ।
କାହିଁକି ଆପଣଙ୍କର ଏ ପିଲାମାନେ କଣ କ୍ଷତି କରିଥିଲେ?
ଏଇଟା ବ୍ରାହ୍ମଣ ଘର ଝିଅଟା ଷଡ଼ଙ୍ଗୀ ଘର ଝିଅ।
ହେଲା କଣ ହେଇଗଲା?
ତମର କଣ ହେଲା? ଏ ବୁଢା ବେଶୀ ଗପୁଛୁ।
ହଁ? ଷଡ଼ଙ୍ଗୀ ଘର ଝିଅ, ବ୍ରାହ୍ମଣ ଘର ଝିଅ, ତୁ ତଳ କୂଳକୁ ଯିବୁ ମୁଁ କହିବିନି?
ଆମେ ତ ଖୁସିରେ ଥିଲୁ, ତୋର କଣ ଗଲା?
ଟିକେ ରୁହନ୍ତୁ, ରୁହନ୍ତୁ, ବୟସ୍କ ବୟସ୍କ ଲୋକ, ଆପଣ ତାଙ୍କୁ ଟିକେ ସମ୍ବୋଧନ କରନ୍ତୁ।
କହିବିନି ମୁଁ? ରୀତି ନୀତି ସଂସ୍କାର ଧର୍ମ ସବୁ ବୁଡ଼ିଗଲ ତମେ।
ସନ୍ଧି ବିଗ୍ରହ ବାବୁ,
ଅର୍ଡର, ଅଦାଲତ ଭିତରେ ଶାଳୀନତା ରକ୍ଷା କରନ୍ତୁ।
ସନ୍ଧି ବିଗ୍ରହ ବାବୁ, ସେମାନଙ୍କ ମନ ମିଳିଲା, ସେମାନେ ବାହା ହେଲେ, ଆପଣଙ୍କର କଣ ଅସୁବିଧା ହେଲା? ଆପଣ କାହିଁକି ବାଧା ଦଉଥିଲେ?
ମୋ ଗାଁ ପରିବେଶଟି ଖରାପ କଲ। କାଲି ଯୋଉ ପିଲା ଗୁଡା ଜନ୍ମ ହଉଛନ୍ତି ଏଣ୍ଡ୍ରି କୁତିରି ନେଙ୍ଗିଡ଼ି, ସିଏ କଣ ଶିଖିବେ ଆଙ୍କ ପାଖରୁ? କଣ ଶିଖିବେ? ବ୍ରାହ୍ମଣ ଘର ଝିଅ ଯାଇକି ଜେନା ଘର ପୁଅକୁ ବାହା ହବ।
ତାପରେ କଣ ହେଲା? ଯେତେବେଳେ ସେ ବାଧା ଦେଲେ, କୋଉ ପ୍ରକାରର ବାଧା ଦେଲେ ସ୍ପଷ୍ଟ କରନ୍ତୁ।
ବାଧା ଦେଲେ ଟୋଟାଲ ଆମ ଗାଁରେ ୟାଙ୍କ ଯୋଗୁଁ ମିଟିଂ ବସିଲା ଆମ ପାଇଁ, ପୁରା ନିଶା ବସିଲା ଆମ ଗାଁରେ।
ନିଶାପ ବସେଇଦେଲି ମୁଁ, ନିଆଁ ପାଣି ବନ୍ଦ।
ରୁହନ୍ତୁ।
ବହୁତ ଅସୁବିଧା କରେଇଲେ ଆମକୁ, ଟୋଟାଲ ବାଟ ଚଲେଇ ଦେଲେନି, ଟୋଟାଲ ଆମ ଭଲ ପାଇବା ଟୋଟାଲ ସ୍ୱୀକୃତି କରେଇଦେଲେନି।
ଆପଣ ଗାଁ କାହିଁ ଛାଡ଼ିଲେ? ଆପଣ ଗାଁ ଛାଡ଼ିବାକୁ କିଏ କହିଲା?
ଆମ ବାପା ମା ଆଉ କ'ଣ କରିବେ? ବାପା କହିଲେ ତୁ ଏଠି ରହିଲେ କିଛି କରିପାରିବୁନି, ବାହାର କରିପାରିବୁନି, ଏ ବୁଢ଼ା କିଛି କରେଇଦେବନି, ତୁ ଆକୁ ନେଇକି ପଳା। ମୁଁ ନେଇକି ପଳେଇଲି ବାସ୍। ଭୁବନେଶ୍ୱରରେ ବର୍ତ୍ତମାନ ମୁଁ ଆରାମରେ ମୋର ଖୁସିରେ ଅଛି।
ଆପଣ କଣ କରୁଛନ୍ତି ଏବେ?
ମୁଁ ବର୍ତ୍ତମାନ ମେଡିସିନ ବିକୁଛି, ଇଏ ବର୍ତ୍ତମାନ ଶିକ୍ଷା ସହାୟକ ଅଛି, SS ଅଛି।
ଭଲରେ ଅଛନ୍ତି?
ଆରାମରେ ଅଛି, ଘରକୁ ପଇସା ପଠଉଛୁ।
ଆପଣଙ୍କର କିଛି ଅସୁବିଧା ନାହିଁ?
କିଛି ଅସୁବିଧା
ନା, କିଛି ଅସୁବିଧା ନାହିଁ।
ଆପଣ କେବେ ଗାଁକୁ ଆସିବାକୁ ଚେଷ୍ଟା କରୁନାହାନ୍ତି ନା ଇଏ ପୁଣି ବାଧା ଦଉଛନ୍ତି?
ଗାଁକୁ ଆସୁଛି, ଇଏ କ'ଣ କରିବ? ଏ ବୁଢ଼ା, ଏ ବୁଢ଼ା କ'ଣ କରିବ?
କଣ ବେ? ଆଙ୍ଗୁଳି ଦେଖେଇ କଥାବାର୍ତ୍ତା ଆଙ୍ଗୁଳି ଦେଖିବୁ ଏଇଟା?
ଇଏ କଣ କରିବ?
ରୁହନ୍ତୁ।
କଣ?
କ'ଣ କରିବ ଇଏ ବୁଢ଼ା?
ଶାନ୍ତ ହୁଅନ୍ତୁ।
ରୁହନ୍ତୁ, ରୁହନ୍ତୁ। ଆପଣ ତାଙ୍କୁ ବୟସ୍କ ଲୋକ, ତାଙ୍କୁ ଏମିତି ବୁଢା ବୋଲି କୁହନ୍ତୁନି। ଭୁଲ କରିଛନ୍ତି ସେ।
ପୁରା ଅନ୍ଧବିଶ୍ୱାସ ପୁରା ଭରି ରହିଛି ଆ ଭିତରେ।
ହଁ?
କଣ ଜାଣିଛୁ?
ଏଥିରେ ଗୋଟେ ବଡ କଥା ହଉଛି, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଅନ୍ଧବିଶ୍ୱାସ ତମେ ଲାଇଟ୍ ବିଶ୍ୱାସ ଚାଲିଛ ଭାଇ, ଟର୍ଚ ପକେଇକି ବିଶ୍ୱାସ କରୁଛ ତମେ।
ସନ୍ଧି ବିଗ୍ରହ ମହାଶୟ, ଟିକେ ଆପଣ କରନ୍ତୁ।
ଆପଣ ଟିକେ ଚୁପ୍ ରୁହନ୍ତୁ। ଏଥିରେ ସବୁଠୁ ବଡ କଥା ହେଲା, ଆଜି ବି ସେମାନେ ଯେତେବେଳେ ତାଙ୍କ ବାପା ମା, ଏଙ୍କ ବାପା ମା ଗାଁକୁ ଆସିବା ପାଇଁ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି ଯେ ଆସନ୍ତୁ ବୋଲି, ସେତେବେଳେ ଇଏ ତାଙ୍କୁ ଅଭିଶାପ ଦଉଛନ୍ତି ଯେ ତୋର ଅଙ୍ଗ ପଡିଯିବ।
ଦେବିନି?
କିଛି ହେଇଛି ତାଙ୍କର?
ଅଧା ବୟସ ତୁ କହିଦଉଛି ଦେଖ।
ବନ୍ଦ କର, ପାଟି ଚୁପ୍ କର ବୁଢା।
କଣ ଫେ ପାଟି ଚୁପ୍, ତୁ କିଏ ଲୋ?
କିଛି ହବନି।
ଏଟା ଅତି
କିଏ?
ତୁ କିଏ ମୋ ସ୍ତ୍ରୀ କହିବାକୁ?
ଖରାପ କଥା।
ବାସ୍ ବାସ୍, ଦେଖିବୁ ଏଇଟା।
ରୁହନ୍ତୁ, ରୁହନ୍ତୁ।
Order, order.
ଆପଣମାନେ କଷ୍ଟ କରି ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ। ତାଙ୍କୁ ଏମିତି ଅପମାନ କରିବାନି। ଆପଣ ଏବେ ଆସିପାରନ୍ତି।
ଅଙ୍ଗ ପଡ଼ିଯିବ ରେ।
ରୁହନ୍ତୁ ଆପଣ।
ପୋକ ହେବିଯିବେ ଦେହରେ, ଦେଖିବୁ।
କିଛି ହବନି, କିଛି ହବନି।
ବ୍ରାହ୍ମଣ ଝିଅକୁ ବାହା ହବୁ ନାହିଁ।
ସନ୍ଧି ବିଗ୍ରହ ବାବୁ, ଆପଣ ପୁରୁଣା ପରମ୍ପରା, କୁସଂସ୍କାର ଆଉ ଅନ୍ଧବିଶ୍ୱାସକୁ ଏମିତି ଭାବରେ ଜାବଡ଼ି ଧରିଛନ୍ତି ଯେ ଆପଣ ଅନ୍ୟମାନଙ୍କର କ୍ଷତି କରିବା ସହିତ ଆପଣ ନିଜର, ନିଜ ପରିବାରର ବି କ୍ଷତି କରିଛନ୍ତି, ଯେଉଁଥିପାଇଁ ଆଜି ଆପଣଙ୍କ ପୁଅ ବୋହୂ ଆପଣଙ୍କ ବିରୁଦ୍ଧରେ କାଠଗଡ଼ାରେ ସାକ୍ଷୀ ଦେବାକୁ ଆସିଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ଗୋଟେ ନୂଆ ତଥ୍ୟ ଦେବାକୁ ଚାହିଁବି ଯେ ଇଏ ହେଲେ ତାଙ୍କ ପୁଅ ସୁବ୍ରତ ଆଉ ବୋହୂ ମୀନାକ୍ଷୀ। ଏ ଦୁଇ ଜଣ ବାପାଙ୍କର ଅତ୍ୟାଚାରରୁ, ବାପାଙ୍କ ପୁରୁଣାକାଳିଆ ପରମ୍ପରା ଯୋଗୁଁ ଆଜି ଘର ଛାଡ଼ି ବାହାରେ ରହୁଛନ୍ତି। କ'ଣ ଏମିତି ହେଲା ଯେ ଆପଣଙ୍କୁ ଘର ଛାଡ଼ିବାକୁ ପଡ଼ିଲା?
ନା, କଥାଟା ତାଙ୍କ ପାଖରେ ହେଇନି, ମୋ ପାଖରେ ହେଇଛି। ପୁଅ ପାଇଁ ଗୁଣବନ୍ତ ବୋହୂଟିକି ମୁଁ ହିଁ ବାଛିଥିଲି। ମୁଁ ଯଦି ଜାଣିଥାନ୍ତି, ଆଙ୍କର ଐରି ଷଡ଼ାଷ୍ଟକ ଯୋଗ ଥିଲା actually। ମାନେ ହଁ, ୟାର ବିଛା ରାଶି, ତାର ମୀନ ରାଶି, ଏଇଟା ଐରି ଷଡ଼ାଷ୍ଟକ ଯୋଗ।
ସେଇଟା କ'ଣ?
ତ ମୁଁ ସେଇଟା ଟିକେ ଭାବିଥିଲି ବୋଧେ ଗ୍ରହ ପୂଜା କରିଦେଲେ ଶାନ୍ତ ହେଇଯିବ, ହେଲା ନାହିଁ। ଆଉ ଘରଟାକୁ ଭାଙ୍ଗିଦେଲା ମନ ନା, ଆଉ ଅଲକ୍ଷଣୀ, ଆଉ ଭାଙ୍ଗିଦେଲା ଘରଟାକୁ ମୋର।
କ'ଣ ହେଲା? ଆପଣ ଟିକେ ରୁହନ୍ତୁ। ଆପଣ କ'ଣ ପାଇଁ ଘର ଛାଡ଼ିଲେ? କୋଉ କଥା ବାପାଙ୍କର, କୋଉ ପରିସ୍ଥିତି ଆପଣଙ୍କୁ ମର୍ମାହତ କଲା, ସ୍ପଷ୍ଟ ଭାବରେ କୁହନ୍ତୁ।
ନନା ମୋ ମାଆଙ୍କୁ ମାରିଦେଲେ, ମାନେ କଂସେଇ କହିଲେ ଚଳିବ ନନା।
ମାନେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ମାରିଦେଲେ?
ସେ କହିସାରୁ ତାପରେ ମୁଁ କହିବି।
ସେଇଥିପାଇଁ ତ ସାର୍ ମୋର ଆତ୍ମା ଛାଡ଼ି ଯାଇଛି ସାର୍ ଘର ପ୍ରତି। ଆମେ ଦି ଜଣ
କ'ଣ ହେଇଥିଲା ଘଟଣାଟା କୁହନ୍ତୁ ସ୍ପଷ୍ଟ ଭାବରେ, ସଂକ୍ଷିପ୍ତରେ।
ସାର୍, ମାଙ୍କୁ କହିବେ ଯେ ଏ ନିୟମ ପାଳେ, ସେ ଓଷା କର, ସେ ଓଷାରେ ଖାଇବୁନୁ, ଏ ସଂକ୍ରାନ୍ତିରେ ପିଆଜ ରସୁଣ ଛୁଇଁବୁନୁ, ଏତେ ମାନେ ଏତେ କଥା କହିଲେ ଯେ ମାଆଙ୍କ ଶେଷରେ ଦେହ ଖରାପ ହେଇଗଲା। ଦେହ ଖରାପ ହେଲା ବେଳକୁ ସେ ମେଡ଼ିକାଲରେ ପଡ଼ିଥିଲେ ଥରେ। ତାପରେ ଡାକ୍ତର କହିଲେ ରକ୍ତ ଦରକାର, ଡକ୍ଟର ଆଣିକି ଦେଲେ ରକ୍ତ। ଏଠୁ ନନା କହିଲେ ଯେ ଆଉ ଏ ରକ୍ତ କାହାର, ତା ନାଁ କ'ଣ, ତା ନାଁ ଜାଣିଛ ଏ ରକ୍ତ?
ନାଇଁ, ରକ୍ତର ତ ଗ୍ରୁପ ଥାଏ, ଏ ପଜିଟିଭ, ବି ପଜିଟିଭ।
ଡକ୍ଟର କହିଲେ ଯେ ଆଉ ଏ ରକ୍ତର ପଜିଟିଭ ଏ, ବି, ଓ ଏଗୁଡ଼ା ଥାଏ। ହଁ, କହିଲେ, ନନା କହିଲେ ଯେ ନାଇଁ, ନାଁ କୁହ, ନାଁ ନ କହିଲେ ମୁଁ
ନା ନା କହିବୁ ବୋଲା ବ୍ରାହ୍ମଣୀ ଆଣି ଦେହ, ମୋ ସ୍ତ୍ରୀ ମାନେ ବ୍ରାହ୍ମଣୀ ଆଣି, ପଣ୍ଡିତ ସ୍ତ୍ରୀ, ପଣ୍ଡିତି ଆଣି, ତା ଦେହରେ ତମେ ରକ୍ତ ଦବ, କି କି ରକ୍ତ ଥିବ? କାହା ମାନେ କାହା ରକ୍ତ, ଖ୍ରୀଷ୍ଟାନ ରକ୍ତ ଥିବ, ମୁସଲମାନ ରକ୍ତ ଥିବ, ସେ ନୀଚ ଜାତି ଲୋକଙ୍କ ରକ୍ତ ଥିବ, ମୋ ସ୍ତ୍ରୀ ଦେହରେ ଦେଇଦେବ, ସେଟା ଡାଇରେକ୍ଟ ଦେହ ଭିତରେ ଚାଲିବ, ତା ବୁଦ୍ଧିବୃତ୍ତି ନଷ୍ଟ କରିଦେବ, ତା ଚାଲିଚଳନ, ତା ସଂସ୍କୃତି, ତା ସଂସ୍କାର ନଷ୍ଟ ହେଇଯିବ।
ଆପଣଙ୍କ ବୁଦ୍ଧିବୃତ୍ତି ନଷ୍ଟ ହେଇଯାଇଛି ଯାହା ଜଣା ପଡୁଛି।
ଯାହା ପାନେ ତା ରକ୍ତ ଆଣିକି ଦେଇଦେବ।
ରକ୍ତ ଯିଏ ଦିଏ ତା ନାଁ କୁହାଯାଏ ନାହିଁ।
ନା ନା, ଶୁଣନ୍ତୁ, ତା ବାଦ ବି ମୁଁ ଯେତେବେଳେ ଦେଖିନି ଅତି ପରିସ୍ଥିତି ଖରାପ, ନା ରକ୍ତ ନଦେଲେ ଚଳିବ, ମୁଁ ସେମାନେ ବି କହିଲେ ଆଜ୍ଞା ଆମେ ନା କହିପାରିବୁନି କାହା ପାଖରୁ ଆସିଛି। ମୁଁ କହିଲି ତାହେଲେ ଗୋଟେ କାମ କର, ସେ ପ୍ୟାକେଟଟା ଫଟେଇ ଦିଅ, ମୁଁ ଟିକେ ଗଙ୍ଗା ପାଣି ମିଶେଇ ଦିଏ।
ମାନେ ରକ୍ତରେ ଆଉ କ'ଣ ପାଣି ମିଶିବ?
ନା, ଗଙ୍ଗା ପାଣି ଟିକେ ମିଶେଇ ଦେଲେ ପବିତ୍ରଟା ହେଇଯିବ, ଆଉ ସେ ରକ୍ତ ମୁଁ ଜାଣିବି ସେଇ କଥା ମତେ କହିଲେ।
ସେ ରକ୍ତ କାମରେ ଲାଗିବନି।
ମୁଁ କହିଲି ମୋ ସ୍ତ୍ରୀ ପଛେ ମରିଯିବ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁଗୁଡ଼ା ଅଢ଼େଇ ଦିନିଆ। ମୋ ପଣ୍ଡିତିଆଣି ମରିବ, ସତୀ ହେଇକି ମରିବ, ସ୍ୱାମୀ ବ୍ୟତୀତ କେହି ତା ଛୁଇଁବେନି ତା ଦେହ। ପର ଲୋକଙ୍କ ରକ୍ତ ମୋ ସ୍ତ୍ରୀ ଦେହରେ ଚାଲିବ, ମରିଗଲା।
ବଡ଼ ଦୁଃଖର କଥା, ମାନେ ବଞ୍ଚୁଥିବା ଲୋକଟାକୁ ଆପଣ ନିଜ ହାତରେ ତା ତଣ୍ଟି ଚିପି ମାରିଦେଲେ। ଏ କଥାକୁ ନୋଟ୍ କରାଯାଉ।
ମୁଁ ତଣ୍ଟି ଚିପିକି ମାରିଛି ରେ ମୁଁ? ତୁ କହିଲୁ ଏଇ କଥା।
ଆପଣ ରକ୍ତ ଦବାକୁ ବାରଣ କଲେ, ତା ମାନେ ଆପଣ ନିଜ ହାତରେ ମାରିଲେ, ଆପଣଙ୍କ ସ୍ତ୍ରୀକୁ ଆପଣ ମାରିଲେ।
ନା।
ଏ କଥା ସ୍ପଷ୍ଟ ହେଇଯାଉଛି।
ରକ୍ତ ମିଳିଲାନି, ମରିଗଲା ଆଉ।
ରକ୍ତ ମିଳିଥିଲା, କିନ୍ତୁ ଆପଣ ତାଙ୍କୁ ଦେଲେ ନାହିଁ।
ତୁ ଇଏ ବେ, ତୁ ତ ତାରି ପୁଅ, ତୋ ରକ୍ତ କାହିଁ ତା ସାଙ୍ଗରେ ମିଶିଲାନି ଭାଇ?
ସାର୍, ମୋ ସ୍ତ୍ରୀକୁ କହିଲେ ଯେ ସକାଳ 4ରୁ ଉଠିବୁ, ଗାଧେଇବୁ, ଓଷା କରିବୁ, ତୋଷା କରିବୁ, ସକାଳୁ ଚା ଦେବୁ, ଘରୁ ବାହାରକୁ ବାହାରିବୁନୁ, ମୁଣ୍ଡରେ ଓଢ଼ଣା ଟିକେ ଖସିଗଲେ ତାକୁ ଯାଛା ତାକି ଇଆଡ଼ୁ ସିଆଡ଼ୁ କହିବେ ସାର୍।
ଦେଖନ୍ତୁ, ଗୋଟେ ପଣ୍ଡିତ ଘର ବୋହୂ, ସନ୍ଧି ବିଗ୍ରହ ଘର ବୋହୂ କଣ ପିନ୍ଧିକି ଆସିଛି? କୁଆଇ ଲୁଗାପଟା ଖୋଲିକି ଆଇଲି ଏଠିକି?
ଏଥିରେ ଅସୁବିଧା କଣ ଅଛି?
ବ୍ରାହ୍ମଣ ଘର ବୋହୂ, ଶିଷ୍ଟାଚାର ସଂସ୍କାର ନାହିଁ।
ସାର୍, ଏଇ ପ୍ରକାର କଥା ଯୋଗୁଁ ସାର୍ ଆମେ ବାହାରିକି ଗଲୁ, ଆମେ ସେ ଘର ଛାଡ଼ିକି।
ଯା।
ଆପଣଙ୍କର ଶ୍ୱଶୁରଙ୍କ ବିରୋଧରେ କିଛି ଅଭିଯୋଗ ଅଛି କି?
ଆଜି ଆମେ ଏକୁଟିଆ ଅଛୁ, କାଲି ଆମ ପିଲାପିଲି ହେବେ। ସେ ଯେମିତି ବ୍ୟବହାର କରୁଛି, କ'ଣ ଶିଖିବ ଆମ ପିଲା?
ଠିକ।
ଯେତେବେଳେ ଛିଙ୍କି ଦଉଛି ବାଟରେ ଚାଲିଲା ବେଳେ କହୁଛି ସାତ ପାଦ ପଛକୁ ଚାଲ, ବିଲେଇ ଗଲେ କହୁଛି ଘରକୁ ଫେରି ଚାଲ। ଏମିତିଆ ଗୁଣ ଗୁଡ଼ା ବାହାର କରି ଆମକୁ ଇଏ କରୁଛନ୍ତି।
ତ ଆଜି ସମୟରେ ଆପଣ
ତମେ କଣଟେ ଶିଖେଇବ? ବହୁତ କଥା ଶିଖିଛ, ଛୁଆଙ୍କୁ ଶିଖେଇବ।
ନାଇଁ, ଆଜି ସମୟରେ
ଯା, ଚତୁର୍ଥ ଶ୍ରେଣୀରୁ ସିଗାରେଟ ପି, ପଞ୍ଚମ ଶ୍ରେଣୀରୁ ଝିଅ ଧରିକି ବୁଲୁ, ତାପରେ ମଦ ପି, ସିନେମା ଦେଖେ।
ଟିକେ ଆପଣ ଚୁପ୍ ହୁଅନ୍ତୁ।
ଏଇଆ।
ଆପଣ ଟିକେ ଚୁପ୍ ହୁଅନ୍ତୁ। ଆଜି ସମୟରେ ଜୀବନ ଯୁଦ୍ଧରେ ତାଙ୍କୁ ସମୟରେ ପହଞ୍ଚିବାକୁ ପଡିବ। ଆପଣଙ୍କ କଥା ବାରଣ କଲେ ସେମାନେ ଅଫିସରେ ପହଞ୍ଚି ପାରିବେନି, ସ୍କୁଲରେ ପହଞ୍ଚି ପାରିବେନି, କିଛି ବି କାମ କରିପାରିବେନି।
ଏଇଗୁଡ଼ା ତ ସମୟ ଆଉ ଏଇଗୁଡ଼ା ସମୟ ଆଉ।
ଠିକ ଅଛି, ଆପଣ ଦି ଜଣଙ୍କୁ ରୁହନ୍ତୁ ଟିକେ।
ଗୋଟେ ସାରେ ଶୁଣନ୍ତୁ, ଓ ବାବୁ, ଓ। ଏଇ ଯୋଉ ଫରେନ ବାହାର ଦେଶର ଲୋକ ଗୁଡା ଆସିକି ଆମ ସଂସ୍କୃତି ଭିତରେ ପଶିଲେଣି, ଇଏ ଯାଉଛନ୍ତି ତାଙ୍କ ଭଳିଆ ହେବେ। ଯୋ ତେଜପତ୍ର କରିଦେବି।
ଅଛି,
ହଉ ପିଲା, ତମେ ଶିଖିଛ, ସେ କାଗଜପତ୍ର କର ବାହାର
ଚୁପ୍ ରୁହନ୍ତୁ। ମୀନାକ୍ଷୀ ମ୍ୟାଡାମ, ଆପଣଙ୍କୁ ଧନ୍ୟବାଦ।
ସମ୍ପତ୍ତିରୁ କାଣି କୋଉଠି ଦେବି ଦେବିନି ତତେ।
ସୁବ୍ରତ ବାବୁ, ଆପଣ ଆସନ୍ତୁ। ଆପଣ କ'ଣ କ'ଣ କରିଛନ୍ତି ତାର ନମୁନା କହିଲେ ଏଠି ଆଉ ଦୁଇଟା ତାରିଖ ଦରକାର ହବ। ତଥାପି ଆପଣଙ୍କୁ ସଂକ୍ଷେପରେ ପଚାରୁଛି, ରାଗନ୍ତୁ ନାହିଁ। ସେମାନେ ଯୋଉଠି ଅଛନ୍ତି ଭଲରେ ଅଛନ୍ତି। ଆପଣ କାହା ଉପରେ ରାଗି
ପେଣ୍ଟ ସାର୍ଟ ପିନ୍ଧିକି ଆଇଛୁ ଶ୍ୱଶୁର ଆଗକୁ।
ସନ୍ଧି ବିଗ୍ରହ ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଗାଁରେ ଜଣେ ବିଧବା ଗୋଟେ ଅଳ୍ପ ଦିନ ପରେ ବିଧବା ହେଇଥିଲା ବାହାଘରର, ତାକୁ ଆପଣ ମନା କଲେ, ତା ବାହାଘର କରେଇ ଦେଲେନି।
ହଁ।
କାହିଁକି?
ଆତ୍ମା ଶାନ୍ତି ପାଇ, ତା ସ୍ୱାମୀଟା ମରିଛି, ଜଷ୍ଟ ଫ୍ରେଶ ଫ୍ରେଶ ମରିଛି ସିଏ, ତା ସ୍ୱାମୀଟା ଆତ୍ମା ଶାନ୍ତି ପାଇବନି। ମୁଁ କହିଲି ନା ଲୋ ମା, ଏ ବିଧବା ପଣରେ ରହ, ହିନ୍ଦୁ ନାରୀ ବିଧବାରେ ବି ନିଜକୁ ଗୌରବାନ୍ୱିତ ମନେ କରେ। ତୁ ବିଧବା ହେଇକି ଥା, ଏଇ ଧଳା ଶାଢ଼ୀ ତୋ ସ୍ୱାମୀକି ସେଇ ଜାଗାରେ ଶାନ୍ତି ଦବ।
ତାର ସମୁଦାୟ ଜୀବନଟା ନଷ୍ଟ ହେଇଗଲା।
ହଁ, ଆଉ କ'ଣ କରିବ?
କିନ୍ତୁ ସେଇଠି ଆପଣଙ୍କ ପୁଅ, ଆପଣଙ୍କ ଦ୍ୱିତୀୟ ପୁଅ ଯେତେବେଳେ ବୋହୂ ପିଲା ଜନ୍ମ କଲା ପରେ ଡେଲିଭରି ବେଳେ ମରିଗଲା, ଆପଣ 15 ଦିନ ଭିତରେ ଝିଅ ଖୋଜିଲେ ମୋ ବୋହୂ କରିକି ଆଣିବି ବୋଲି।
ଭଗବାନ ଚାହିଁଲେ।
ଆପଣ ବର୍ଷେ ବି ଅପେକ୍ଷା କଲେନି ଯେ ତା ଆତ୍ମାକୁ ଗୋଟେ
ଛୋଟ ପିଲାଟା ନା, ଛୋଟ ପିଲାଟା ତ କିଏ କହିବା ନେଇକି ଦବ?
ମାନେ ଆପଣଙ୍କ ବେଳେ ନିୟମ, ଆପଣଙ୍କ ପୁଅ ଯଦି ବୋହୂ ମରିଗଲା, ଆପଣଙ୍କ ପୁଅ ପୁଅ, ତାଙ୍କ ଝିଅ ଝିଅ ନୁହଁ।
ନା, ପୁଅ ପିଲା ପୁଅ ପିଲା ପିତ୍ତଳ ହାଣ୍ଡି ଧୋଇ ଧାଇ ଦେଲେ ସଫା, ଏ ଝିଅ ପିଲାଟା ଖଲି ପତର।
ବିଘ୍ନେଶ୍ୱର ବାବୁ, ଆପଣ ଯାହା ନୀତି ନିଜେ ବାଢୁଛନ୍ତି, ଆପଣ ରୀତିନୀତି ଏବେ ସମସ୍ତେ କିଛି କିଛି ମାନୁଛନ୍ତି, ଗୁରୁବାର ସୋମବାର ଆଇଁଷ ଖାଉନାହାନ୍ତି, ସଂକ୍ରାନ୍ତି ମାନୁଛନ୍ତି, କିନ୍ତୁ ଆପଣ ଗୁଡ଼ାଏ ରୀତିନୀତି, ଗୁଡ଼ାଏ ଅନ୍ଧବିଶ୍ୱାସ, ଗୁଡ଼ାଏ କୁସଂସ୍କାର ସମସ୍ତଙ୍କ ଉପରେ ଲଦି ଦେଉଛନ୍ତି, ସମସ୍ତେ ଅତିଷ୍ଠ ହେଇଗଲେଣି। ଏଇଠି ମୁଁ ଯେତେ ଗୁଡ଼ାଏ କଥା କହିଲି, ଯେତେ ଗୁଡ଼ାଏ ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଥିଲା ଏବଂ ସାକ୍ଷୀ ଆସିଥିଲା, ସବୁ ଶୁଣି ସାରିଲା ପରେ ମୁଁ ଏତିକି ଅନୁଭବ କରୁଛି ଏବଂ ଅଦାଲତରେ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ବିଚାରପତିଙ୍କୁ ଯେ ଏଭଳି ଲୋକଙ୍କୁ ବାରଣ କରନ୍ତୁ ଯେ ସେମାନେ ଅନ୍ୟମାନଙ୍କ ମୁଣ୍ଡ ବ୍ୟଥାର କାରଣ ନ ହୁଅନ୍ତୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ।
ତମେ ତ ଆଜିକାଲିଆ ପିଲା, ମୋ ମୁହଁରେ ଗୁରୁଜନ ଲୋକ ମୁହଁରେ କଥାବାର୍ତ୍ତା କଲା ବେଳକୁ ତମକୁ ଶିଖେଇବା ଲୋକ ସିଏ ମୋତେ କହୁଛନ୍ତି ବନ୍ଦ ହୁଅ, ସିଏ ତାହେଲେ ଛୋଟ ପିଲାଙ୍କୁ ମୁହଁ ବଡ଼ା କରୁଛନ୍ତି ଏଇ ସବୁ ବୟସ୍କ ଲୋକ। ତମେ ମୋତେ ଯାହା ପଚାରିଲ ମୁଁ କହିଲି, ଏଠି ଆଜି କୋର୍ଟରେ ବସିଥିବା ଏତିକି ଲୋକ ବି ମୋ କଥା ଶୁଣିଲେ, ଚିନ୍ତା କରିକି ଦେଖନ୍ତୁ ଇଏ ବିଘ୍ନେଶ୍ୱର ସନ୍ଧି ବିଗ୍ରହ ଯାହା କରିଛି ଠିକ କରିଛି ନା ଭୁଲ କରିଛି, ବାସ୍।
ଶ୍ରୀଯୁକ୍ତ ବିଘ୍ନେଶ୍ୱର ସନ୍ଧି ବିଗ୍ରହ,
ଦଣ୍ଡ ତମେ ମୋତେ କ'ଣ ଦବ? ଭଗବାନଙ୍କ ଦରବାରରେ ମୁଁ ଜାଣିଛି ସେଠି ଗଲା ମାନେ ମୋତେ ଫୁଲ ପକେଇକି ଗେଣ୍ଡୁମାଳ ପକେଇକି ବିଷ୍ଣୁ ତାଙ୍କ ସାଇଡ୍ରେ ବସେଇବେ। ତମେ କିଏ ମୋତେ ଦଣ୍ଡ ଦବ?
ଶ୍ରୀଯୁକ୍ତ ବିଘ୍ନେଶ୍ୱର ସନ୍ଧି ବିଗ୍ରହ ଶୁଣନ୍ତୁ, ଆପଣ ବହୁତ ଉତ୍ତ୍ୟକ୍ତ ହେଇଯାଉଛନ୍ତି।
ଭୁଲ ଭାଲ କଲା ମାନେ ମୁଁ କାହାକି ଛାଡ଼ିବିନି।
ଆପଣଙ୍କର ଅହଂଭାବ ଗୋଟେ ପ୍ରକାଶ ପାଉଛି।
ବ୍ରାହ୍ମଣ ଲୋକ, ପଣ୍ଡିତ, ମୁଁ ଅହଂ କରିବିନି, ତମେ କରିବ?
ଆପଣ ଶାସ୍ତ୍ରଜ୍ଞ ହେଇପାରନ୍ତି, ପଣ୍ଡିତ ହେଇପାରନ୍ତି, କିନ୍ତୁ ନିଜ ଚିନ୍ତାଧାରାକୁ ଅନ୍ୟ ଉପରେ ଲଦି ଦିଅନ୍ତୁ। ପୁରୁଣା କାଳିଆ ପରମ୍ପରା ରୀତିନୀତିକୁ ଆପଣ ଜାବୁଡ଼ିକି ଧରୁଛନ୍ତି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ତିଳକୁ ତାଳ କରିବା ଆପଣଙ୍କର ଗୋଟେ ଅଭ୍ୟାସ, ସେଥିପାଇଁ ଆପଣଙ୍କ ଯୋଗୁଁ ଅନେକ ଜାଗାରେ ବିଭ୍ରାଟ ସୃଷ୍ଟି ହେଉଛି।
ନାଉ ଚୋରୁ କଖାରୁ ଚୋରୁ ଆସ୍ତେ ଆସ୍ତେ ବଢା ଚୋରୁ, କଖାରୁ ଚୋରି କଲା ବେଳକୁ ଧରନ୍ତୁ।
ଛୁଆଁ ଛୁଆଁ ଭେଦଭାବକୁ ଆପଣ ଏବେ ମଧ୍ୟ ବିଶ୍ୱାସ କରୁଛନ୍ତି, ରାଗିଗଲେ ଅନ୍ୟକୁ ଅଭିଶାପ ଦେଉଛନ୍ତି। ଏଇଟା ଖୁବ୍ ଖରାପ ଜିନିଷ। ଆପଣଙ୍କ ଯୋଗୁଁ ଆପଣଙ୍କ ନିଜ ପରିବାର ମଧ୍ୟରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେଇଛି। ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ମାରି ଦେଇଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ।
ନା ଏଇ ରକ୍ତଟା ଯୋଉ ମିଶିଲାନି ତ ସେଇଟା,
ସେଥିପାଇଁ ଆପଣ ଦାୟୀ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ଭାରତୀୟ ସଂସ୍କୃତି ଓ ମୂଲ୍ୟବୋଧକୁ ସମ୍ମାନ ଜଣାନ୍ତୁ, ଏଥିରେ ଅଦାଲତର ଆପତ୍ତି ନାହିଁ।
ମୁଁ ଜଣଉଛି, ଏଇଭଳିଆ ଅଣଗୁରିଆ ଦଳ ଜଣଉନାହାନ୍ତି।
କିନ୍ତୁ ଅତୀତ ଅନ୍ଧବିଶ୍ୱାସ ବା କୁସଂସ୍କାରକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସମାଜରେ ବିଭ୍ରାଟ ସୃଷ୍ଟି ହେବ, ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ସେଥିପାଇଁ ଆପଣ ଦାୟୀ ରହିବେ। ତେଣୁ ଆପଣଙ୍କୁ କ'ଣ ବା ଅଦାଲତ ଦଣ୍ଡ ଦେବ? ଆପଣ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ। ତେଣୁ ଏହି ପରାମର୍ଶ ଅଦାଲତ ଆପଣଙ୍କୁ ଦେଉଛନ୍ତି, ଆପଣ ଅତୀତ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ, ଅତୀତ କୁସଂସ୍କାରକୁ ବି ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ମୁଁ ତାହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବି।
ସମାଜ ସୁଧାର ପାଇଁ ଲୋକଙ୍କୁ ଭଲ ଶିକ୍ଷା ଦିଅନ୍ତୁ। ଆଶା କରେ ଏସବୁ ପରାମର୍ଶ ଆପଣ ଗ୍ରହଣ କରିବେ।
ହଉ।
ଏଥିସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ତମେ ତ ବୟୋଜ୍ୟେଷ୍ଠ ଲୋକ, ତମେ ତ ବୁଝିକି କଥାଟା କହିଛ, ଆଉ କ'ଣ ଦେଖିବା, ଆଉ କ'ଣ କୋଉଟା ଠିକ, ଆଉ କ'ଣ।
ଆପଣଙ୍କ ପାଇଁ କେତେ ଲୋକ ହଇରାଣ ହେଉଛନ୍ତି।
ଘୁଞ୍ଚିକି। ତମ ନାଁ କ'ଣ?
ଶକ୍ତି ବରାଳ।
ଗୋତ୍ର କ'ଣ?
ଭରଦ୍ୱାଜ।
ଭରଦ୍ୱାଜ ଚଳିବ?
ଚଳିବ ମାନେ?
ମାନେ ମୋ ସାଙ୍ଗରେ କଥାବାର୍ତ୍ତା କରିପାରିବ ତମେ?
ମାନେ କଥାବାର୍ତ୍ତା କରିବା ପାଇଁ ବି ଗୋତ୍ର ଦରକାର?
ତମେ ଛେପ ପଡ଼ିବ।
ଗୋଟେ ଅଦ୍ଭୁତ ଲୋକ ଆପଣ।